ତେବେ ଆମ ସହିତ ପୁରୀ ହୋଟେଲ ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିଷ୍ପତ୍ତି ଯେ ଏଣିକି ନିଜର ଡ୍ରେସ୍ ବା ଯେଉଁ ଡ୍ରେସ୍ କୋଡ୍ କଟକଣା ଆଣୁଛନ୍ତି ବା ଶାଳୀନତା ରକ୍ଷା କରି ମନ୍ଦିର ଭିତରକୁ ଡ୍ରେସ୍ ପିନ୍ଧି ଯାଇପାରିବେ, ଏ ନିଷ୍ପତ୍ତିକୁ ଆପଣମାନେ ସ୍ୱାଗତ କରୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ଜିନିଷ, ଯେଉଁଥିରେ କି ଆଗରୁ ମଧ୍ୟ ଏ ପ୍ରପୋଜାଲ୍ ମୁଁ ଦେଇଥିଲି, ଯେଉଁଥିରେ କି ମନ୍ଦିର ପ୍ରଶାସକ ତାଙ୍କ ନିଷ୍ପତ୍ତି କ୍ରମେ ମିଟିଂରେ ପାସ୍ କରାହେଇଥିଲା। ତାର କିଛି ନମୁନା ମଧ୍ୟ ଦିଆହେଇଥିଲା ଏଇ ବାବଦରେ କାର୍ଯ୍ୟ କରିବା ପାଇଁ, ଯେଉଁଟା କ୍ଲିଅର୍ ନଥିଲା ସେଇଟାକୁ କାଲି ମଧ୍ୟ ଚିଠି ମାଧ୍ୟମରେ କ୍ଲିଅର୍ କରାହେଇଛି। ଆଜି ମଧ୍ୟ ମୁଁ ଦିନ 5ଟା ବେଳେ ମଧ୍ୟ ମୁଁ ହୋଟେଲ ଆସୋସିଏସନ୍ ମିଟିଂ ଡାକୁଛି, ମୋର ଗୋଟେ ମିଟିଂ ଅଛି, ସେଥିରେ ମଧ୍ୟ ଏକୁ ଉପସ୍ଥାପନ କରାଯିବ। ପ୍ରତ୍ୟେକ ହୋଟେଲକୁ ଯେଉଁ ଟୁରିଷ୍ଟ ମାନେ ଆସିବେ, ସେମାନେ କେମିତି ପ୍ରପର୍ ଡ୍ରେସ୍ରେ ମନ୍ଦିରକୁ ଆସିପାରିବେ ସେଇଟା ମଧ୍ୟ ତାଙ୍କୁ ଜଣାଇ ଦିଆଯିବ। ପ୍ରତ୍ୟେକ ରିସେପସନ୍ରେ ମଧ୍ୟ ରଖାଯିବ, ତାର ଆୱାରନେସ୍ ଚିଠି ରଖାଯିବ, ଯେଉଁଥିରେ କି କୌଣସି ଟୁରିଷ୍ଟ ତାଙ୍କର ପ୍ରପର୍ ଡ୍ରେସ୍ରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତା ପାଇଁ କିଛି ପ୍ରତିବନ୍ଧକ ହେବ ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ଚିଠିଟି ଲେଖାଯାଇଛି ହୋଟେଲ ଆସୋସିଏସନ ପାଖକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେ ଚିଠିରେ କ'ଣ ଉଲ୍ଲେଖ ରହିଛି, କ'ଣ ସବୁ ନିୟମ ମାନିବା ଦରକାର?
ତ ମୁଁ ମଧ୍ୟ ୟା ଭିତରେ ସେଥିରେ ଯେଉଁଟାକି ମୁଁ ପ୍ରଥମରୁ ଏହାର କହିଥିଲି ଯେ ଡ୍ରେସ୍ କୋଡ଼୍ ରହିବା ଦରକାର। ଡ୍ରେସ୍ କୋଡ଼୍ ମାନେ ଧୋତି ପଞ୍ଜାବୀ ପିନ୍ଧିପାରିବେ, ସାଲୱାର ଝିଅମାନେ ସାଲୱାର କମିଜ ପିନ୍ଧିପାରିବେ, ମାଆମାନେ ଶାଢ଼ୀ ପିନ୍ଧିପାରିବେ, ଆଉ ଅନ୍ୟମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବେ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟଠୁ ଧରି ସିରା ଲେଖଡ଼ା ପ୍ୟାଣ୍ଟ ଭଳିଆ ଯେଉଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯେଉଁ ପ୍ରକାର ଆସୁଛନ୍ତି, ତାକୁ ପ୍ରତିବନ୍ଧକ ହେଇଛି। ଆମେ ଅନ୍ୟ ଜିନିଷକୁ ପ୍ରତିବନ୍ଧକ ସେଇ ହିସାବରେ ସେ ମଧ୍ୟ ଲେଖିକି ଦେଇଛନ୍ତି, ଆମେ ସେଇ ତାକୁ ମଧ୍ୟ ସବୁ ଜାଗାରେ କ୍ୟାରି ଆଉଟ୍ କରିବୁ। ମୁଁ ମଧ୍ୟ କାଲି କଲିକତା ଯାଉଛି ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ୟାରି ଉପରେ। ଏଇଟା ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରାଯିବ। ସେଥିରେ ମଧ୍ୟ ବେଙ୍ଗଲ ଟୁରିଷ୍ଟ 80% ଲୋକ ପୁରୀକି ଆସନ୍ତି, ତାକୁ ମଧ୍ୟ କରାଯିବ। ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଏ କାର୍ଯ୍ୟ ଆସ୍ତେ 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 ବହୁତ ପରିବର୍ତ୍ତନ ହେଇଗଲାଣି। ଏଇ 4-5 ଦିନ ଭିତରେ ଯେତିକି ପରିବର୍ତ୍ତନ ହେଇଗଲାଣି, ଆହୁରି ଯେତେବେଳେ ଆମେ ଜାନୁଆରୀ 1 ବେଳକୁ କି ପ୍ରାୟ ସବୁ ଜାଗାରେ ଏକୁ ସମସ୍ତେ କାମ ରହିଥିବ, ସମସ୍ତେ ମଧ୍ୟ ଏଇ ଜିନିଷ ମାନିବାକୁ ବାଧ୍ୟ ହେବେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଜଗନ୍ନାଥ, ହୁଏତ ଓଡ଼ିଆ ପ୍ରାୟତଃ ଏଇ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିପାରନ୍ତି, କିନ୍ତୁ ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ହୁଏତ କେହି କିଛି ଖିଲାପ ମଧ୍ୟ କରିପାରନ୍ତି?
ତା ଦେହରେ ଗୋଟିଏ ଜିନିଷ ରହିଛି, ମୁଁ ଅଦର ସାଇଡ଼୍ରେ କହୁଛି। ମୁଁ କହିଥିଲି ଯେ ସମସ୍ତ ଛତିଶା ନିଯୋଗ ସେବାୟତ, କାହିଁକିନା ଯେତେ ଗୁଡ଼ିଏ ନିଯୋଗ ଅଛି ଆଉ ଯେତେ ଗୁଡ଼ିଏ ନିଯୋଗରେ ଯେତେମାନେ ପଣ୍ଡାମାନେ ଅଛନ୍ତି, ସେମାନଙ୍କର ଯାତ୍ରୀ ପାଇଁ ସବୁ ଷ୍ଟେଟ୍କୁ ପ୍ରାୟ 50-100 ଗୁମାସ୍ତା ଲୋକ ଯାଆନ୍ତି, ତାଙ୍କ ମାଧ୍ୟମରେ ଏକୁ ଆହ୍ୱାନ କରାଯିବ। ଏବଂ ମଧ୍ୟ ପ୍ରତ୍ୟେକ ନିଯୋଗକୁ ମଧ୍ୟ ମନ୍ଦିର ପ୍ରଶାସକ କାଲି ମଧ୍ୟ ଚିଠି କରିଛି ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ, ଏକୁ ମଧ୍ୟ ସମସ୍ତ ନିଯୋଗର କର୍ମକର୍ତ୍ତାମାନଙ୍କୁ ସେମାନେ ଜଣେଇବେ। ନିଶ୍ଚିନ୍ତ ଭାବରେ ଏଇ ଜିନିଷ ବାହାରେ ମଧ୍ୟ ଯେଟା କରାଯିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ମନ୍ଦିର ପ୍ରଶାସକ, ଜଗନ୍ନାଥ ମନ୍ଦିରର ପ୍ରଶାସକ ନିଜେ ମଧ୍ୟ ତାଙ୍କ ବିଜ୍ଞାପନ ମାଧ୍ୟମରେ ଅନ୍ୟାନ୍ୟ ଯେଉଁ ମିଡ଼ିଆ ପେପର ଅଛି ସେଥିରେ ମଧ୍ୟ ଆହ୍ୱାନ କରାଯିବ, ଯେଉଁଥିରେ କି ଇଂଲିଶ ପେପର ଅଛି, ହିନ୍ଦୀ ପେପର ଅଛି, ଅନ୍ୟାନ୍ୟ ପେପର ଯେଉଁ ଅଛି ସେଥିରେ ମଧ୍ୟ ଆହ୍ୱାନ କରାଗଲେ ଏଇ ଜିନିଷ ଆସ୍ତେ ଆସ୍ତେ ଠିକ୍ ହେଇଯିବ ବୋଲି ମୋର ଆଶା ବିଶ୍ୱାସ ରହିବ।
ତେବେ ଅପରାହ୍ନରେ ଆପଣ କହୁଥିଲେ ଯେ ଗୋଟିଏ ବୈଠକ ବସିବାର ଅଛି, ଯେଉଁଥିରେ ହୋଟେଲର ମାଲିକ ବା କର୍ମଚାରୀମାନେ ଏଥିରେ ସାମିଲ ହେବେ, ଆପଣ ମଧ୍ୟ ସାମିଲ ହେବେ। এই ବୈଠକରେ ଆଜି କ'ଣ ଆଲୋଚନା ହୋଇପାରେ, କେମିତି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣମାନେ ବୁଝାଇବେ, ଯେହେତୁ ନୂଆବର୍ଷ ଯାଏ ଆପଣମାନଙ୍କ ପାଖରେ ସମୟ ଅଛି?
ନା, ନିଶ୍ଚିନ୍ତ ଭାବରେ ଆମେ ତ ଯେଉଁ ଚିଠି ପାଇଯାଇଛୁ, ପ୍ରତ୍ୟେକ ରିସେପସନରେ ଏଇ ଚିଠିର ନକଲ ରହିବ ସମସ୍ତଙ୍କର, ସମସ୍ତେ ଚିଠି ନେଇକରି ରଖିବେ ସେଠି। ଆଉ ସେଇ ହିସାବରେ ଯେଉଁମାନେ ଭକ୍ତ ଯେତେବେଳେ ଯିବେ ବାହାରକୁ ରିସେପସନ୍ ଦେଇକରି ଯିବେ, ରିସେପସନ୍ ଦେଇଗଲା ପରେ ତାଙ୍କୁ ଯଦି କିଏ ଡ୍ରେସ୍ ଅଦର ଡ୍ରେସ୍ ଥିବ ତାକୁ ବନ୍ଦ କରାଯାଇ ତାଙ୍କୁ କୁହାଯିବ ଯେ ନାଇଁ, ଆପଣ ଏଇ ଡ୍ରେସ୍ ପିନ୍ଧି ଯାଆନ୍ତୁ, ନିଜକୁ ସଚେତନ କରାଯିବ, ଯେଉଁଟାକି ଏଇଟା କେବେ ଅସୁବିଧା ହେବନି ବୋଲି ମୋର ବିଶ୍ୱାସ।
ତେବେ ଯାହା ଆପଣ କହୁଥିଲେ ଯେ କୌଣସି ପ୍ରକାର ଅସୁବିଧା ହେବନି ଏବଂ ଆପଣ ଏଥିରେ ବିଶ୍ୱାସ ମଧ୍ୟ ରଖିଛନ୍ତି। ଅପରାହ୍ନରେ ନେଇ ଗୋଟିଏ ବୈଠକ ମଧ୍ୟ ବସିବ। ସେପଟେ ସରକାର ନୂଆ ବର୍ଷ ଯାଏ ସମୟ ଦେଇଛନ୍ତି ଯେ ପୁରୀକି ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତକୁ କେମିତି ଆଗୁଆ ସଚେତନ କରିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର ଯୋଡ଼ି ହୋଇଥିଲେ।